ତ ଭଲ କାଠ ନାଇଁ ନା ବୋ। ଏଇଟା ଗୋଟେ ଗଛ ବାଗି ଲାଗୁଛି, ଯାଇ ଦେଖସି ଆଗକେ। ଓହ, ବଢିଆ ଗଛଟେ ପାଇଲି ଓ, ଯାଇସି କାଟମି। ଜୟ ବଜରଙ୍ଗ ବାଲି।
ଏ ବାବୁ, ଏ କାଁ କାଟୁଛୁ ବେ? କାଣା ବେ, ଇ ଜଙ୍ଗଲ ତୋର ବୁଆରଟା?
ହଁ, କାଣା କହିଲୁ? ବୁଝି ନାଇଁ ହବାର।
ଶଳା ଏତେ କହିଲି ବୁଝି ନାଇଁ ପାରେ। ଇ ଶଳା ଭଏରାଟା କେ ବୋ?
କାଣା କହିଲୁ?
ଏ ଜଙ୍ଗଲ କେ ତୋର ବୁଆରଟା କେ?
ମତେ ଭଏଁରା ବୋଲି ଭାବିଲୁ?
ଇ ଶଳା ନିଜକେ ଭଲ ବୋଲି ଭାବୁଛି। ଶଳା ଅବୁଝା ରାଜା କେ ପୁଆଲ ଚୁଟା ମନ୍ତ୍ରୀ।
କାଁ ବୋଇଲୁ?
ନାଇଁ, କିଛି ନାଇଁ ଯେ, ହେନ୍ତା କିଛି ନାଇଁ ବୋ।
ଆରେ ଏ, ମୁଇଁ ଇ ଗଛ କାଟଲି ଯେ ତୋର ବୁଆର କାଁଟା ଯାଉଛେ ଭାଇ? ଦେଖ, ତୋକେ ଇ ଗଛ ସାଙ୍ଗେ ମିଶେଇ ଝାଡ଼ସି।
ଏ ବୁଆ, ଏ ବୁଆ, ହଏ, ଦେଖ ଦେଖ, ମୁଇଁ ଆମ୍ କି ପନସ ଯେ ମକେ ଝାଡ଼ବୁ। ଏ ବୁଆ, ଶୁନ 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 ଶୁନ। ଏ ବୁଆ, ତୋର ଟେଙ୍ଗେ ଟିକେ ତଲେ ପକାବୋ।
ହଁ, ଟାଙ୍ଗେ ତୋର ବେକେ ପକାମି।
ତୁଇ କାଟ ଆଗେ ମୋରା ବାବା, ତୁଇ ଟେଙ୍ଗେ ରହବ।
ହଁ, କାଣା କହିଲୁ?
କାଁ ବୋଲି ବୁଝାବି ରେ ବୁଆ ଇ ଭଏଁରା କେ? ତୁଇ ଆଗେ ଟାଙ୍ଗିଆ ରଖ ଆରେ ବୁଆ, ତାପରେ ମୁଇଁ ତୋକେ ଭଲ କଥାଟେ କହିମି, ନେଲେ ନାଇଁ କହେ। ତୁଇ ଆଗେ ଟାଙ୍ଗିଆ ରଖ, ଟାଙ୍ଗିଆ ରଖ।
ହଁ ବୋଲ, ମୁଇଁ ଶୁଣୁଛେ।
ଭରସକଲେ ଇ ଭଏଁରା କହୁଛ ବୁଝିଲା ରେ ବୁଆ, ନହେଲେ ସରେଇ ଦେଇଥିଲା ନା ମକେ ଏଇଟା। ଚାଲ, ତାକେ ଭଲ କଥା ପଦେ କହିମି ବୋ, ଚାଲ ବସିକରି କଥା ହେମା, ବୁଝିଲୁ କି ନାଇଁ?
କାଁ ବୋଇଲୁ?
ଭଲ କଥା ପଦେ କହିମି ବୋ। ଇନେ ବସିକରି କଥା ହେମା, ଭଲ ଜାଗାଟେ ବୋ। ଗଛ କଟା ଗୋଟେ କେତେ ଖରାପ ଜିନିଷ ଯିଏ ଜାଣିଛେ ସେ ଜାଣିଛେ ହୋ। ଗଛ କାଟିଲେ କେତେ ନୁକସାନ ହେବା ଶୁଣ। ଇ ଜଙ୍ଗଲର ଯେତେ ଜୀବଜନ୍ତୁ ଅଛନ୍ ସେମାନେ କେନେ ଯିବେ କହ?
ଆରେ ସେମାନେ ଜେନେ ଜନ୍, ମୋର କାଇ ଗଲା?
ହଏ ବୋ ଭକୁଆ, ତୋର ଘରକେ ମୁଇଁ ଭାଙ୍ଗିଦେମି ଯେ ଆର୍ କହିମି ତୁ ଯେନେ ଗଲେ ବି ଯା, ମୋର କାଇଁ ଗଲା ବୋଇଲେ କେନ୍ତା କରବୁ କହ?
ଠିକ କହିଲୁ। ଆର୍ କାଣା ଭଲ ଭଲ କଥା ଜାଣିଛ ଏ ବିଷୟରେ କହ।
ହଉ, ଠିକ ଅଛି, କହୁଛେ ଯେ। ବାବୁ ଗୋଟେ କେନେ?
ଆରେ ଏ ବାବୁ।
ହଁ ଦା, ଜୁହାର ଦା।
ଜୁହାର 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 ଜୁହାର। କାଇଁ ଯାଇଥିଲୁ?
ଜର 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 ଜର।
କାଠ ଆଣି ଯାଇଥିଲି।
ହଁ।
ଭଲ କଥାଟା କହିମି, ତୁଇ ବସ ବାବୁ ବସ। ଠିକ ଟାଇମ୍ ନେ ବର୍ଷା ନାଇଁ ହୁଏ, ବର୍ଷା ନାଇଁ ହେଲେ ଚାଷ ନାଇଁ ହୁଏ, ଚାଷ ନାଇଁ ହେଲେ ଖାଇବାକେ ନାଇଁ ମିଲେ। ଲାଷ୍ଟରେ କାଣା କର? ଭିକ୍ ମାଗବ ଭିକ୍।
ନାଇଁ, ସତେ ତ ଗୁରୁ।
ହଁ।
ଆର୍ କାଣା ଜାଣିଛ କୁହ।
ହଁ, କହୁଛେ, ଶୁଣ ଶୁଣ। ଅମ୍ଳଜାନ ଆମକେ ଇ ଗଛ ଦଉଛେ। ଇ ଗଛ ନାଇଁ ଥିତା ବୋଲେ ତମେ ନିଶ୍ୱାସ କାଢି ପାରତ କି? ଆମେ ନିଶ୍ୱାସ କାଢି ପାରତୁ କେ? ବୋଲେ ନିଶ୍ୱାସ ବୋ, ନିଶ୍ୱାସ କାଢି ପାରତ କେ?
ହଁ। ନାଇଁ।
ନିଶ୍ୱାସ ନାଇଁ ଥିଲେ ମାନେ ବଞ୍ଚବା କେ?
ନାଇଁ ତ ବଚେଇବ।
ହଁ।
ନାଇଁ ବୋ, ସତ। ଗଛ ନାଇଁ ଥିଲେ ତ ଆମେ ନିନାସ ନାଇଁ ପାଇତୁ।
ନାଇଁ ପାଇ।
ସତ କଥାଟା କହିଲ, ଠିକ କହିଲ।
ବୁଝିଲ।
ଆର୍ କାଣା ଅଛି?
ହଁ, ଜାଣିଛେ, ଶୁଣ କହିଦଉଛେ। ତମମାନଙ୍କର ବାଗିର ଲୋକର ଲାଗି ହିମାଲୟର ବରଫ ତରଲୁଛେ। ତେତକେ ସେ ବରଫ ଆସିକରି ଯେତେବେଳେ ପାନି ହେଇକରି ଆସବା, ପାନି ପୃଥିବୀକେ ଢାବବା, ତେତକେ ସବୁ ପୁରା ଜଳମଗ୍ନ ହେଇଯିବା ପୃଥିବୀ। ତେତକେ ସବୁ ଜାନବ। ସେ ବେଲକେ କିଏ ନାଇଁ ବଚନା। ତମମାନଙ୍କର ବାଗିର ଲୋକ ଲାଗି ନାଇଁ ତା ହଉଛି।
ନାଇଁ ବୋ ଦାଦା, ଆର୍ କାଟା କୁଟି ନାଇଁ ନା, ଗଛ କୁଟା କୁଟି ନାଇଁ ନା। ଦେଖ ଭାଇମାନେ, ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛି, ଆଜି ମୁଇଁ ବୁଝିପାରିଲି କି ଭାଇ ଗୋଟେ ବୁଝେଇଲେ ବୋଲିକିନା ଥିଲେ ବୋଲିକିନା। ତ ଗଛ କିଏ ନାଇଁ କାଟବ। ଗଛ କାଟବା ଯୋଗୁଁ ଆମକେ କେତେ ଅସୁବିଧା ହେବା, ଆଗକେ ବହୁତ ପ୍ରୋବ୍ଲେମରେ ଆମେ ପଡ଼ବା। ସେଥିଲାଗି ଆପଣମାନକେ ବହୁତ ବହୁତ ଅନୁରୋଧ, ତ ଗଛ କାଟବା ଅପେକ୍ଷା ଆମେ ଗଛ ରୋପଲେ ଭଲ ହେତା। ଏଇଟା ସବକେ ମୁଇଁ କହୁଛେ ଆରୁ ରିକ୍ୱେଷ୍ଟ ବି କରୁଛି।
ତାର ସଙ୍ଗେ ସଙ୍ଗେ ମୋର ବି ରିକ୍ୱେଷ୍ଟ ଆଜ୍ଞା,